ଟି-20 କ୍ରିକେଟରେ ବିରଳ ବିଶ୍ୱ ରେକର୍ଡ। ମାତ୍ର 9ଟି ବଲ୍ରୁ ଦ୍ରୁତତମ ଅର୍ଦ୍ଧଶତକ। 20 ଓଭରରେ ଦଳର ସ୍କୋର 3 ୱିକେଟରେ 314। ଟି-20 ଫର୍ମାଟରେ ବିରଳ ବିଶ୍ୱ ରେକର୍ଡ କରିଛି ଅନ୍ତର୍ଜାତୀୟ କ୍ରିକେଟରେ ଅପେକ୍ଷାକୃତ କମ୍ ଜଣାଶୁଣା ନେପାଳ ଟିମ୍। ଚାଇନାର ହାଙ୍ଗଝୌରେ ଆୟୋଜିତ ଏସିଆନ୍ ଗେମ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଛି ଭାରତର ଏହି ଛୋଟିଆ ପଡ଼ୋଶୀ ଦେଶ। ନେପାଳ ମାତ୍ର 20 ଓଭରରେ 3 ୱିକେଟ୍ ହରାଇ କରିଛି 314 ରନ୍। ମଙ୍ଗୋଲିଆ ବିପକ୍ଷ ମ୍ୟାଚ୍ରେ ନେପାଳର ଏହି ରେକର୍ଡ ପୂର୍ବର ସବୁ ବିଶ୍ୱ ରେକର୍ଡକୁ ଭାଙ୍ଗି ଦେଇଛି। 2019ରେ ଆଫଗାନିସ୍ତାନ ଆୟାରଲାଣ୍ଡ ବିପକ୍ଷରେ 3 ୱିକେଟରେ 278 ରନ୍ କରିଥିଲା। ଆଫଗାନିସ୍ତାନ ନିଜ ଇନିଂସରେ ମୋଟ 22ଟି ଛକା ମାରିଥିବା ବେଳେ ନେପାଳ 26ଟି ଛକା ମାରି ଏହି ରେକର୍ଡକୁ ବି ଅତିକ୍ରମ କରିଛି। ଏହାସହ ନେପାଳ ମଙ୍ଗୋଲିଆ ବିପକ୍ଷରେ ହାସଲ କରିଥିବା 273 ରନ୍ ବ୍ୟବଧାନର ବିଜୟ ଟି-20 କ୍ରିକେଟରେ ସବୁଠାରୁ ବଡ଼ ବ୍ୟବଧାନର ବିଜୟ। ସେହିପରି ଦଳର ଖେଳାଳି ମଧ୍ୟ ବ୍ୟକ୍ତିଗତ କୀର୍ତ୍ତିମାନ ରଚିଛନ୍ତି। ଅଲରାଉଣ୍ଡର ଦୀପେନ୍ଦ୍ର ସିଂ ଏରି ମାତ୍ର 9 ବଲ୍ରେ ଅର୍ଦ୍ଧଶତକୀୟ ପାଳି ଖେଳି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ପୂର୍ବରୁ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ଆଇସିସି ଟି-20 ବିଶ୍ୱକପ୍ 2007ରେ ଇଂଲଣ୍ଡ ବିପକ୍ଷରେ 12 ବଲ୍ରେ 50 ରନ୍ କରିଥିଲେ। ଏହି ପାଳିରେ ଯୁବରାଜ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ 6 ଛକା ମାରିଥିଲେ। ଏବେ ଦୀପେନ୍ଦ୍ର ଯୁବରାଜଙ୍କ ଦ୍ରୁତତମ ଅର୍ଦ୍ଧଶତକୀୟ ପାଳି ରେକର୍ଡକୁ ଅତିକ୍ରମ କରିଛନ୍ତି। ଏହି ମ୍ୟାଚ୍ରେ ଏରି ମାତ୍ର 10 ବଲ୍ରେ ଅପରାଜିତ 52 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଦଳର ବ୍ୟାଟ୍ସମ୍ୟାନ୍ କୁଶଲ ମଲ୍ଲା ମଧ୍ୟ ଭାରତର ରୋହିତ ଶର୍ମା ଏବଂ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲରଙ୍କ ଟି-20 ଫର୍ମାଟରେ ଦ୍ରୁତତମ ଶତକୀୟ ପାଳିର ରେକର୍ଡ ଭାଙ୍ଗିଛନ୍ତି। କୁଶଲ ମାତ୍ର 34 ବଲ୍ରେ ଶତକ କରିଛନ୍ତି। ସେ ଏହି ମ୍ୟାଚ୍ରେ ମାତ୍ର 50 ବଲ୍ରେ ଅପରାଜିତ 137 ରନ୍ କରି ଟି-20 କ୍ରିକେଟର ନୂଆ କୀର୍ତ୍ତିମାନ ଥାପିଛନ୍ତି। ଏଥିରେ 8ଟି ଚୌକା ଏବଂ 12ଟି ଛକା ରହିଛି। ତେବେ 315 ରନ୍ର ବିଶାଳ ସ୍କୋରକୁ ପିଛା କରି ମଙ୍ଗୋଲିଆ ମାତ୍ର 41 ରନ୍ରେ ଦଳ ସମସ୍ତ ୱିକେଟ୍ ହରାଇ ଶୋଚନୀୟ ଭାବେ ପରାଜିତ ହୋଇଛି। ଫଳରେ 273 ରନ୍ରେ ଏହି ମ୍ୟାଚ୍କୁ ଜିତିନେଇଛି ନେପାଳ। ଏହା ହେଉଛି ସବୁଠାରୁ ବୃହତ୍ ବ୍ୟବଧାନର ଟି-20 ବିଜୟ। Bureau report, ରାଇଜିଙ୍ଗ Odisha.